ମାନେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଯେଉଁ ଆମେ ଯାହା ଅବଗଣନା କରୁଥିଲୁ, ତାର ସମସ୍ତ ଅତିକ୍ରମ କରିଛି ଆଉ ବିଜେପି ସପକ୍ଷରେ ସଫଳତା ଜଣାପଡ଼ିଛି। ଆଉ ବିଜେପି ସୀମିତ ସଫଳତା ନୁହଁ, ଏକ ବିପୁଳ ସଫଳତା ଆଡ଼ିକି ଆଗଉଛି। ବିଶେଷ କରିକି ତାଙ୍କର ଟାର୍ଗେଟ ଯାହା ମୁଁ ଏବେଠାରୁ ଅଙ୍କ ଜଣାପଡ଼ୁଛି, ସେମାନେ 30-40 ହଜାର ଭୋଟରେ ଜିତିବେ। କିନ୍ତୁ କଂଗ୍ରେସର ଯେଉଁ ମୂଳ ପ୍ରାର୍ଥୀ, ଆମେ ଆଶା କରୁଥିଲୁ ବିଜେପି କଂଗ୍ରେସ ଭିତରେ ଲଢ଼େଇ ହେବ, ବିଜେଡ଼ି ଏବେ ଦ୍ୱିତୀୟ ସ୍ଥାନରେ ଅଛି, ଶେଷ ପର୍ଯ୍ୟନ୍ତ ଜଣାପଡ଼ିବ। ଆଉ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତାକୁ ଏମାନେ ଦାଉ ଉପରେ ଲଗେଇଥିଲେ, ତା ବିଫଳ ହେଲା। ବିଜେଡ଼ିର ଶେଷ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାର ନଥିଲା। ବିଜେଡ଼ି ଯେଉଁ ଶେଷ ବ୍ରହ୍ମାସ୍ତ୍ରଟି ପ୍ରୟୋଗ କରିଦେଲା, ତା ହାତ ଶୂନ। ନବୀନ ବାବୁଙ୍କର ଏଇ ବୟସରେ ତାଙ୍କୁ ନେଇ ଛିଡ଼ା କରାଇବା, ନବୀନ ବାବୁ ହେଲେ ତାଙ୍କର ଏକମାତ୍ର ଆଶାର ଆଲୋକ, ଆଉ ସେ ଆଶାର ଆଲୋକ ଯଦି ଅନ୍ଧାରରେ ପରିଣତ ହେଲା, କଂଗ୍ରେସ ତ 25 ବର୍ଷ ହେଲା କ୍ଷମତାରେ ନାହିଁ। କ୍ଷମତାରେ ମାତ୍ର ଦେଢ଼ ବର୍ଷ ଯାଉ ଯାଉ ଯଦି ନବୀନ ବାବୁଙ୍କ ଲୋକପ୍ରିୟତା ଶେଷ ପ୍ରୟୋଗଟା ଯଦି ମଧ୍ୟ ବିଫଳ ହେଲା, ତାହେଲେ ବିଜେଡ଼ିର 24 ବର୍ଷର ଅଭିଜ୍ଞତା ଏବଂ ସଂଗଠନ ଏକ ବିଫଳତା ଅନ୍ଧାର ଭିତରକୁ ଠେଲି ହେଇଯାଉଛି ବୋଲି ଆଶଙ୍କା କରାଯାଇପାରିବ। ଆଉ ମୋହନ ମାଝୀଙ୍କର ଯେଉଁ ଆସ୍ଥା ପ୍ରତି ଲୋକ ସମର୍ଥନ ଜଣାଇଲେ, ତାଙ୍କ ପ୍ରତି ସମର୍ଥନ ଜଣାଇଲେ, ତାଙ୍କ ପ୍ରତି ଆସ୍ଥା ଅଛି ବୋଲି ପ୍ରମାଣ କରିଦେଲେ। ସୁଭଦ୍ରା ଯୋଜନାର ମଧ୍ୟ ଇଏ ସଫଳ ଅଛି। ତା ବ୍ୟତୀତ ସମୀକରଣ ତାର ଭଲ ଥିଲା। ଢୋଲକିଆ ପରିବାରକୁ ନେଇକି ଯେଉଁ ଛିଡ଼ା କରାଇଲେ, ଗୋଟା ହେଉଛି ବିଜେପି ଭୋଟ ଏବଂ ଢୋଲକିଆ ପରିବାରର ଦୀର୍ଘ ଦିନର ତାଙ୍କ ସପକ୍ଷରେ ଥିବା ସେ ଅଞ୍ଚଳର ଜନମତ, ଦୁଇଟା ହେଲା ଏକତ୍ରିତ। ତେଣୁ ବିଜେପି ସେଠି ସଫଳ ହେଇଛି। ଆଉ ବିଶେଷ କରିକି ବିଜେପି କର୍ମକର୍ତ୍ତାମାନଙ୍କର ରଣକୌଶଳ ସେଠି ଭଲ ଥିଲା। ବିଜେଡ଼ି ଯେଉଁ ରଣକୌଶଳରେ ଜିତୁଥିଲା, ସମାନ ରଣକୌଶଳକୁ ପ୍ରୟୋଗ କରିଛି ବିଜେପି, ଯେଉଁଥିପାଇଁ ଆଜି ସେଠି ନୂଆପଡ଼ା ଉପନିର୍ବାଚନରେ ବିଜେପିର ପୁରା ବିରାଟ ସଫଳତା, ତାଙ୍କୁ କେବଳ ଘୋଷଣା ବାକ୍ୟରେ ସଫଳତା ପାଇଛନ୍ତି। ଆଉ ତା ପଛେଇବାର ନାହିଁ, କାରଣ କାହିଁ 41,000, କାହିଁ 14,000। ତେଣୁ ଏଇଥିରୁ ଜଣାପଡ଼ୁଛି ଇଏ ଟ୍ରେଣ୍ଡଟା ରହିବ ଏବଂ ସନ୍ଧ୍ୟା ସୁଦ୍ଧା ଭାବୁଛି 40,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେପି ବିପୁଳ ଭୋଟରେ ସେଠି ବିଜୟ ଲାଭ କରିବ। ଶୁଣ, ଆଜିକାଲି ଆଉ ଜନମତ ଆଦର୍ଶ ପ୍ରାର୍ଥୀଙ୍କ ସପକ୍ଷରେ ନାହିଁ। ଯେମିତି ନେତା ଆବଶ୍ୟକତା ସ୍ଥଳେ ଆଦର୍ଶ ବଦଳାଉଛନ୍ତି, ଜନତା ସେମିତି ଅଭାବ ଦୃଷ୍ଟିରୁ ଆବଶ୍ୟକତା ସ୍ଥଳେ ଏ ଯେଉଁ ଆଦର୍ଶ ବିଚାର ବି ବଦଳେଇ ଦେଉଛନ୍ତି। କାହିଁକି ନା ସେ ଦେଖୁଛନ୍ତି, ନେତା ଯଦି ଦଳ ବଦଳାଉଛନ୍ତି, ମନ ବଦଳାଉଛନ୍ତି, ସ୍ୱାର୍ଥ ପାଇଁ ସମସ୍ତ କରିଛନ୍ତି, ଆମେ କାହିଁକି ନିସ୍ୱାର୍ଥପର ହେବୁ? ଆମେ ମଧ୍ୟ, ଜନତା ମଧ୍ୟ ଜନମତ ବଦଳାଉଛି। ସେ ଦେଖିଲା, ଯେଉଁଠି ମୁଁ ଦୁଇ ପଇସା ଲାଭ ପାଇଲି, ଯେଉଁଠି ସରକାରୀ ଇଏରେ ରହିଲେ ମୋତେ ଦୁଇ ପଇସା ମିଳିବ, ଘର ଖଣ୍ଡେ ମିଳିବ, ତ ସେମାନେ ଆଶା ରହିଲେ, କାହିଁକି ନିରାଶା ବାଲି ପଛରେ ଗୋଡ଼େଇବେ? ନହେଲେ ପ୍ରାର୍ଥୀ ଦୃଷ୍ଟିରେ ଘାସିରାମ ମାଝୀଙ୍କ ସହିତ ସମକକ୍ଷ ପ୍ରାର୍ଥୀ କେହି ନଥିଲେ। ଘାସିରାମ ମାଝୀ ସେ ଅଞ୍ଚଳର ପିଲା, ମାଟି ପୁଅ ମାଝୀ, ତାଙ୍କ ଘରେ ଥିଲା। ନାଇଁ, ଆମେ ଆଗରୁ କଂଗ୍ରେସର ଯେଉଁ ଗୋଟିଏ ମୁଦ୍ଦା ଥିଲା, ଘରେ ଘରେ ଏକି ନାମ ଘାସିରାମ ଘାସିରାମ, ଏବେ ସେଇ ମୁଦ୍ଦାକୁ ପରିବର୍ତ୍ତନ କରିଦେଇଛି ବିଜେପି, ଘରେ ଘରେ ଏକି ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କିନ୍ତୁ ଗୋଟିଏ ନାରା ନେଇକି ଯାଉଥିଲେ କି ପ୍ରକୃତ ଭୋଟ ସେ ଲଢୁଛନ୍ତି, ନିର୍ବାଚନ ଲଢୁଛନ୍ତି ବୋଲି କଂଗ୍ରେସ କହୁଥିଲା। ଗମନାଗମନ, ଶିକ୍ଷା କେନ୍ଦ୍ର, ଏସବୁକୁ ନେଇକି ଗୋଟେ।
ଶୁଣ, ସେଠି ପ୍ରସଙ୍ଗ ନଥିଲା କି ପ୍ରସଙ୍ଗ ନଥିଲା। ସେଠି ଉପନିର୍ବାଚନ ହେଉଥିଲା। ଜନମତକୁ କିଏ ନିଜ ସପକ୍ଷରେ କେତେ ନେଇପାରିବ, ରଣକୌଶଳ ପ୍ରୟୋଗ କରିପାରିବ, ଏ ରଣକୌଶଳ ଜଣାପଡ଼ିଲା ଯେ କଂଗ୍ରେସ ବିଜେଡ଼ିକି ପଛରେ ପକାଇ ବିଜେପି ସଫଳ ହେଇଛି ଏବଂ ସଫଳତା ତା ସପକ୍ଷରେ ଯାଇଛି। କାହିଁକି ନା ମୂଳରୁ ଆମେ କହିଛୁ, ଶାସନ ଯାହାର ଆସନ ତାହାର, ଘୋଷଣା କେବଳ ବାକି, ଏବଂ ତାହା ହିଁ ହେଲା। ଘୋଷଣା ବାକି ରହିଲା କେବେ। ଏବେ ରହିବ ଉପନିର୍ବାଚନ, ଫଳାଫଳ ଦେଖିବା କେତେ ବ୍ୟବଧାନ।
ଇଭିଏମ୍ ଚୋରି, ଭୋଟ ଚୋରି, ଜାଲିଆତି ଇଭିଏମ୍ କଥା ଉଠୁଥିଲା, ଏ କଥା?
ନା, ଭୋଟ ଚୋରି ନୁହଁ, ଲୋକଙ୍କ ମନ ଚୋରି କରାଯାଉଛି, ତା ବିଚାରଧାରାକୁ ଚୋରି କରାଯାଉଛି। କ'ଣ ନା ଲୋକ ବି ସ୍ୱାର୍ଥ ପାଇଁ ନିଜର ବିଚାରଧାରା ବେଳେବେଳେ ବଦଳାନ୍ତି। ତେଣୁକରି ଯେମିତି ନେତା ତାର ବିଚାରଧାରା ବଦଳି ଅନ୍ୟ ଦଳକୁ ଚାଲିଯାଏ, ସେମିତି ମଧ୍ୟ ଜନତା ମଧ୍ୟ ବେଳେବେଳେ ତାର ତା ବିଚାରଧାରା ସେ ପରିବର୍ତ୍ତନ ହୁଏ। ଏ ଯେଉଁ ଭୋଟ ଚୋରି, ଏଗୁଡ଼ା ସବୁ ବିରୋଧୀ ଦଳ ଅଭିଯୋଗ କରିବେ, ତା ସତ୍ୟାସତ୍ୟ ପ୍ରମାଣ କିଏ କରିବ?
ଆଜ୍ଞା, ଆଉ ଗୋଟେ କଥା କି ଯୋଉ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିଲେ, ଗୋଟେ କଥା ଉଠୁଛି କି ଯଦି ଯିଏ ବାପାର ହେଲାନି ସେ ଦଳର କେମିତି ହବ, ବିଜେପିର କେମିତି ସେ ଗୋଟେ ଆଦର୍ଶ ହେଇକି ରହିବ ବୋଲି ଗୋଟେ ପ୍ରଶ୍ନ ଉଠୁଛି।
ଆଦର୍ଶ ଶବ୍ଦ କାନକୁ ଶୁଭା ହେଉଛି ଏକ ଶବ୍ଦଟେ, କିନ୍ତୁ କାମରେ ଆସେନି। ଆଦର୍ଶ ଆଦର୍ଶ ବାଟରେ ଯଦି ସୁବଳ ସାହୁକୁ ଏମାନେ ସୁବଳ ସାହୁ ପତ୍ନୀ ରୀତା ସାହୁକୁ ଆଣିକି ଛିଡ଼ା କରିପାରିଥିଲେ, ସେ ତ କଂଗ୍ରେସରେ ଥିଲା, ଇଏ କିନ୍ତୁ ବିଜେଡ଼ିରେ ବିଜେପୁରରେ ଛିଡ଼ା କରେଇଲେ। ତେଣୁକରି ତାଙ୍କ ବେଳକୁ ଆଦର୍ଶ, ଆଙ୍କ ଯୋଗୁଁ ଆଦର୍ଶ ନାହିଁ। ଆଦର୍ଶ ଆବଶ୍ୟକତା ସ୍ଥଳେ ଆଦର୍ଶକୁ କିଏ କିଭଳି ବ୍ୟବହାର କରିଛି ସେ ଦେଖିଲା, କହିଲା ମୁଁ ଯଦି ଅଞ୍ଚଳ ବିକାଶ କରିବି, ସରକାର ଯାହାର ବିକାଶ ତାହାର। ତେଣୁ ସେ ଦଳ ବଦଳେଇଲା ଏବଂ ସଫଳ ମଧ୍ୟ ହେଲା। ତା ବାପା ଯେତିକି ବ୍ୟବଧାନରେ ପୁଅ ତାଠୁ ଅଧିକ। ବିଜୁ ପଟ୍ଟନାୟକ ମାତ୍ର 2 ଥର ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କ ପୁଅ 5 ଥର ମୁଖ୍ୟମନ୍ତ୍ରୀ ହେଲେ। ସିଏ କହିକି ମୁଖ୍ୟମନ୍ତ୍ରୀ ହେଉଥିଲେ, ନ କହି ନକି 5 ଥର ମୁଖ୍ୟମନ୍ତ୍ରୀ। ଯେମିତି କହିକି ପ୍ରଧାନମନ୍ତ୍ରୀ ମୋଦି ଭାରତବର୍ଷରେ ବାକ୍ୟ ବୀର, ଏବଂ କହିଲେ ଯିଏ ବାକ୍ୟ ବୀର ସିଏ ହେଉଛି ପ୍ରକୃତ ବୀର। ଏବେ ଦେଖୁନାହାନ୍ତି ବିହାରରେ ସିଏ ବି ହେଲେ ହିରୋ।